ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2025ର ଜୁନ୍ ମାସ ବିଷୟରେ। ଜୁନ୍ ମାସର ରାଶିଫଳ ବର୍ଷ 2025। ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା ବ୍ୟକ୍ତି ବିଶେଷମାନଙ୍କ ପାଇଁ 16/8, 17/8, 18/8 ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ପାଇଁ କ'ଣ ରହିଛି ଭବିଷ୍ୟ ଫଳ, କ'ଣ ରହିଛି ମାସିକ ରାଶିଫଳ ଏବଂ ଆପଣଙ୍କ ରାଶି ପାଇଁ କ'ଣ ରହିଛି ଶୁଭାଶୁଭ ଭବିଷ୍ୟବାଣୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିଛା ରାଶି, ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ। ବିଶେଷ କରି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ ଯଦି ଦେଖିବା, ତେବେ ବର୍ଷ 2025ର ପ୍ରାୟତଃ ସମସ୍ତ ଗ୍ରହ, ମୁଖ୍ୟ ଗ୍ରହ ଗୁଡ଼ିକ ଚଳନ ହେଇସାରିଛି। ଶନି ଚଳନ ସରିଛି, ବୃହସ୍ପତି ଚଳନ ସରିଛି, ରାହୁକେତୁଙ୍କର ଚଳନ ମଧ୍ୟ ସରିଛି। ଆପଣଙ୍କ ରାଶି ପାଇଁ ବୃହସ୍ପତି ଶୁଭକାରକ ସ୍ଥିତିରେ ନାହାନ୍ତି। ଆପଣଙ୍କ ରାଶି ପାଇଁ ବିଶେଷ କରି ଆମେ ଯଦି ଦେଖିବା, ଚତୁର୍ଥ ଭାବରେ ରାହୁ, ପଞ୍ଚମ ଭାବରେ ଶନି ଏବଂ ଦଶମ ଭାବରେ କେତୁ ଏବଂ ଅଷ୍ଟମ ଭାବରେ ଆପଣଙ୍କ ଜନ୍ମ ଜାତକର ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ହାରାହାରି ବାର୍ଷିକ ରାଶିଫଳ ଯଦି ଆମେ ଦେଖିବା, ତେବେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରାୟତଃ ଶୁଭପୂର୍ଣ୍ଣ ସମୟ ନାହିଁ ବର୍ତ୍ତମାନ। କିନ୍ତୁ ମାସ ହିସାବରେ, ମାସର ଗ୍ରହ ଅବସ୍ଥିତ ହିସାବରେ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ କ୍ଷେତ୍ରରେ ଶୁଭଫଳ ଲାଭ କରିବାର ସମୟ ରହିଛି। କୌଣସି ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ରହିଛି। ପ୍ରତ୍ୟେକ ବିଛା ରାଶି ବ୍ୟକ୍ତି ବିଶେଷ ମାନେ, ବିଛା ଲଗ୍ନ ବ୍ୟକ୍ତି ବିଶେଷ ମାନେ, ନାମ ରାଶିରେ ବିଛା ବ୍ୟକ୍ତି ବିଶେଷ ମାନେ ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚେଷ୍ଟା କରୁଛନ୍ତି ବା ଯେଉଁମାନେ କିଛି ବ୍ୟବସାୟ କ୍ଷେତ୍ରରେ ପୂର୍ବରୁ ରହିଛନ୍ତି, ସେମାନେ ନିଜ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ଏବଂ ବ୍ୟବସାୟ କ୍ଷେତ୍ରରୁ ଲାଭପ୍ରଦ ହେବା, ବ୍ୟବସାୟ କ୍ଷେତ୍ରରେ ନୂତନ ପୁଞ୍ଜି ନିବେଶ କରିବା, ଏ ସମୟ ଆପଣଙ୍କ ପାଇଁ ଶୁଭକାରକ ରହିବ। ସୁଖ ସମୃଦ୍ଧି ବୃଦ୍ଧି ପାଇବାର ଯୋଗ ରହିଛି। ସୌଭାଗ୍ୟ ଲାଭର ଯୋଗ ରହିଛି। ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି କରିବାର ଚାନ୍ସ ଅଧିକ ରହିଛି। ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ଆପଣ ଲାଭ କରିବେ। ଉଚ୍ଚ ଅଧିକାରୀ, ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ସଂସ୍ପର୍ଶରେ ଆପଣ ଆସିବେ ଏବଂ ବିଶେଷ କରି ବନ୍ଧୁମାନେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ। ପାରିବାରିକ ଜୀବନ ମଧ୍ୟ ସୁଖମୟ ଓ ଆନନ୍ଦମୟ ରହିବ। ପରିବାରର ସ୍ଥିତି ଭଲ ରହିବ। ପରିବାର ସଦସ୍ୟମାନଙ୍କର ଆପଣଙ୍କ ସମ୍ପର୍କ ଉତ୍ତମ ରହିବ। କିନ୍ତୁ ବିଛାରାଶିର ବ୍ୟକ୍ତି ଲୋଭର ବଶବର୍ତ୍ତୀ ହେଇ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଲୋଭ ବଶବର୍ତ୍ତୀ ହେବା ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ବିଗିଡ଼ି ଯାଇପାରେ, କିଛି କାର୍ଯ୍ୟ ନଷ୍ଟ ହୋଇଯାଇପାରେ। ତେଣୁ ଆପଣ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ ଅଟେ। ମହିଳାମାନେ ପାରିବାରିକ ଜୀବନରୁ ଖୁସି ଓ ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ ଏବଂ ନୂତନ ଶିକ୍ଷା ଗ୍ରହଣ ପାଇଁ ବା ଇଣ୍ଟରଭ୍ୟୁରେ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ। ଯଦି କୌଣସି ଏକ୍ଜାମ ଦେଉଛନ୍ତି, ଏକ୍ଜାମରେ ଆପଣ ସକ୍ସେସ୍ ହେବେ। ଯଦି ଆପଣ ପିଏଚଡି ବା ଡକ୍ଟରେଟ୍ କରିବା ପାଇଁ ବା ବିଦେଶରେ ରହି ପାଠ ପଢ଼ିବା ପାଇଁ ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ଶିକ୍ଷା ପାଇଁ, ତେବେ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଶତ୍ରୁମାନେ ନତମସ୍ତକ ହେବେ। କୋର୍ଟ କଚେରୀ, ମାଲି ମକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଅନେକ ଦିନର ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାର ସମୟ ଲାଭ କରିବେ। ବିଶେଷ କରି ଶତ୍ରୁମାନେ ଆପଣଙ୍କ ନିକଟରେ ଶରଣାପନ୍ନ ହେବେ। ଋଣ ସୁଝିବାର ସମୟ ରହିଛି। ନୂଆ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାର ଯୋଗ ରହିଛି। ଭାଗ୍ୟ ଆପଣଙ୍କୁ ପ୍ରାୟତଃ ଅନେକ କ୍ଷେତ୍ରରେ ସହଯୋଗ କରିବ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରନ୍ତୁ। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ସଫଳତା ପ୍ରାପ୍ତି କରିବେ।
ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ସେକ୍ଟରରେ ଅଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ଯେଉଁମାନେ ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଯେଉଁମାନେ ଡିଫେନ୍ସ ସେକ୍ଟରରେ ଅଛନ୍ତି, ଯେଉଁମାନେ ଆକ୍ଟିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ ସୋସିଆଲ ଆକ୍ଟିଭିଟି କ୍ଷେତ୍ରରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।